ଶାସକ ଦଳର ମନ୍ତ୍ରୀ ନେତାମାନେ କାହାକୁ ବାଡ଼େଇବା ପାଇଁ ଅନୁମତି ଦେବେ, ଗୁଣ୍ଡା ଲଗେଇ କାହା ଜୀବନକୁ ବର୍ବାଦ କରିଦେବେ, କାହା ମୁଣ୍ଡରେ 26ଟା ଷ୍ଟିଚ୍ ପକାଇଦେବେ, ଏଠି ବିଚରା ପୋଲିସ କ'ଣ କରିବ? ମନ୍ତ୍ରୀ ନେତାମାନଙ୍କ ପାଖରେ ହିଁ ପୋଲିସର କାର୍ଯ୍ୟକ୍ରମ ଚାଲିଥାଏ। ସେମାନଙ୍କ ବିନା ଇଙ୍ଗିତରେ ଗୋଟାଏ ଏତଲା ମଧ୍ୟ ପୋଲିସ ରଖିପାରିବନି। ସବୁବେଳେ କ୍ରାଇମର ଜୋନ୍ କୁହାଯାଏ ଗଞ୍ଜାମ ଜିଲ୍ଲା। ଗଞ୍ଜାମ ଜିଲ୍ଲାରେ ନେତା ମନ୍ତ୍ରୀମାନେ ତାଙ୍କର କିଏ ଚେହେରାକୁ ନୁହେଁ, କିଏ ତାଙ୍କ ଫଟୋ କିଏ ପୋଡ଼ି ଦେଉଛି ସହିପାରୁନାହାନ୍ତି, ଗୁଣ୍ଡା ଲଗେଇକି ମାରୁଛନ୍ତି। ବିଚ୍ ରାସ୍ତାରେ ନେତାଙ୍କର ପୁତୁରା, ଭଣଜା, ଭାଇ, ବନ୍ଧୁ, କୁଟୁମ୍ବ ମିଶେଇକି ଓକିଲଙ୍କୁ ମଧ୍ୟ ନିର୍ଧୁମ ମାଡ଼ ମାରୁଛନ୍ତି। ନମସ୍କାର ଦର୍ଶକ ବନ୍ଧୁ, ରାଜ୍ୟରେ ଖୋଦ୍ ବିଜେପି ନେତାମାନେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ବର୍ବାଦ କରିସାରିଲେଣି। ଯଦି ଆପଣ ଦେଖିବେ, ରାଜଧାନୀ ଭୁବନେଶ୍ୱରଠୁ ଆରମ୍ଭ କରିକି ଗଞ୍ଜାମ ଗୋପାଳପୁର ପର୍ଯ୍ୟନ୍ତ ସବୁବେଳେ ବିଜେପି ନେତାମାନେ କେଉଁଭଳି ଭାବରେ ଆକ୍ରମଣ କରୁଛନ୍ତି, ଆଉ ଯେଉଁମାନେ ତାଙ୍କ ବିରୋଧରେ କୌଣସି ସ୍ଲୋଗାନ ଦେଉଛନ୍ତି ବା ତାଙ୍କର କୁଶପୁତ୍ତଳିକା ଦାହ କରୁଛନ୍ତି, ତାଙ୍କୁ ମଧ୍ୟ ମାରିଦେବା ଭଳି କାର୍ଯ୍ୟ କରିବା ପାଇଁ ପଛଉନାହାନ୍ତି। ଆମେ ଆପଣଙ୍କୁ ଦୁଇଟି ଚିତ୍ର ଦେଖାଉଛୁ। ଗୋଟେ ଚିତ୍ର ହେଉଛି ରାଜଧାନୀ ଭୁବନେଶ୍ୱରରେ ପ୍ରିୟଦର୍ଶୀ ମିଶ୍ରଙ୍କ ନାଁରେ ଏଭଳି ଅଭିଯୋଗ ଆସିଛି, ଯିଏକି ବିଜେଡ଼ି ନେତା ଥିଲେ ଆଉ ଗତ ନିର୍ବାଚନରେ ବିଜେପିର ମଧ୍ୟ ପ୍ରାର୍ଥୀ ହେଇଥିଲେ। ତାଙ୍କ ନାଁରେ ମଧ୍ୟ ମନୋଜ ନନଭେଜ ୱାର୍ଲଡର ଯିଏ ମନୋଜ ସାହୁ ତାଙ୍କର ମାଲିକ ଅଛନ୍ତି, ତାଙ୍କ ଭାଇକୁ ମଧ୍ୟ ହତ୍ୟା କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର କରିଥିଲେ, 26ଟି ଷ୍ଟିଚ୍ ପଡ଼ିଛି। ଏ ଭିଜୁଆଲ ଦେଖନ୍ତୁ। ତାଙ୍କ ବିରୁଦ୍ଧରେ ମଧ୍ୟ ଏତେ ମାମଲା ରୁଜୁ କରାଯାଇଛି, ସିଏ ବର୍ତ୍ତମାନ ପାଇଁ ରାଜ୍ୟ ଛାଡ଼ିକି ଫେରାର ହେଇଯାଇଛନ୍ତି। ଠିକ୍ ଅପରପକ୍ଷରେ ଗଞ୍ଜାମ ଜିଲ୍ଲା ଗୋପାଳପୁରରେ ମଧ୍ୟ ବିଭୂତି ଜେନା ଯିଏ ମନ୍ତ୍ରୀ ଅଛନ୍ତି, ତାଙ୍କ ନାଁରେ ମଧ୍ୟ ଭୟଙ୍କର ଅଭିଯୋଗ ଆସିଛି, ଯେଉଁଥିପାଇଁ ଗତକାଲି ରାତି 2ଟା ବେଳେ କଂଗ୍ରେସ ନେତା ରମେଶ ଜେନା ଯାଇକି ଗଞ୍ଜାମରେ ପୋଲିସକୁ ଭେଟିଛନ୍ତି ଆଉ ପୋଲିସକୁ ମଧ୍ୟ ବହେ ଟ୍ୟୁସନ୍ କରିଛନ୍ତି। କାହିଁକିନା ଯେତେବେଳେ ବ୍ରହ୍ମପୁର ୟୁନିଭର୍ସିଟିରେ ଛାତ୍ରମାନଙ୍କର ସରକାର ବିରୋଧୀ ସ୍ଲୋଗାନ ଥିଲା, ମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କରାଯାଇଥିଲା, ଇଏ ମନ୍ତ୍ରୀଙ୍କର ସହଯୋଗୀ ଆଉ ସହିପାରିନଥିଲେ, ଗୁଣ୍ଡା ଲଗେଇକି ତାଙ୍କୁ ନିର୍ଧୁମ ମାଡ଼ ମାରିକି ଦେଖନ୍ତୁ କିଭଳି ଅବସ୍ଥା କରିଛନ୍ତି। ଯାହାପରେ କଂଗ୍ରେସ ନେତା ରମେଶ ଜେନା ପହଞ୍ଚିକି ସେଠି ଲୋକମାନଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ ପ୍ରୋଟେଷ୍ଟ କରିଛନ୍ତି ଆଉ ପୋଲିସକୁ ମଧ୍ୟ ବହେ ଟ୍ୟୁସନ୍ କରିଛନ୍ତି। ଆଉ ପୋଲିସ କହିଛି ଆମେ ଆଜି ସୁଦ୍ଧା ସେମାନଙ୍କୁ ସବୁ ଗିରଫ କରିବୁ। କିନ୍ତୁ ଯେତେବେଳେ ଗୁଣ୍ଡା ମାଫିଆମାନେ ରାଜ କରୁଥିଲେ, ସେମାନଙ୍କୁ ସରକାରୀ ଦଳ ବାଟକୁ ଆଣୁଥିଲା, ସେମାନଙ୍କ ମାଫିଆ ରାଜକୁ ବନ୍ଦ କରିବା ପାଇଁ ଲଢ଼େଇ କରୁଥିଲା। କିନ୍ତୁ ବର୍ତ୍ତମାନ ସରକାରରେ କିଛି ନିର୍ଦ୍ଦିଷ୍ଟ ଲୋକ ଯେଉଁମାନେ ନେତାଗିରି କରୁଛନ୍ତି, ମନ୍ତ୍ରୀ ଅଛନ୍ତି, ବିଧାୟକ ପ୍ରାର୍ଥୀ ହେଇଛନ୍ତି, ସେଇମାନେ ଏଭଳି କାଣ୍ଡ କରୁଛନ୍ତି। ରାଜ୍ୟର ଚିତ୍ର ବର୍ତ୍ତମାନ ପାଇଁ ସାରା ଦେଶରେ କେତେ ତଳ ସ୍ତରକୁ ଚାଲିଗଲାଣି। ଆଉ ବର୍ତ୍ତମାନର ମୁଖ୍ୟମନ୍ତ୍ରୀଙ୍କୁ ବଦନାମ କରିବା ପାଇଁ ଏଇଭଳି ଚେହେରାମାନେ ପୁରା ରାଜ୍ୟକୁ ଘେରି ଘେରିକି ରହିଛନ୍ତି। ମୋହନ ମାଝୀ ଯେତେ ଚେଷ୍ଟା କଲେ ବି ଏଠି ପୋଲିସକୁ ଦୋଷ ଦେଇହେବନି। ଯେତେବେଳେ ଶାସକ ଦଳର ମନ୍ତ୍ରୀ ନେତାମାନେ କାହାକୁ ବାଡ଼େଇବା ପାଇଁ ଅନୁମତି ଦେବେ, ଗୁଣ୍ଡା ଲଗେଇ କାହା ଜୀବନକୁ ବର୍ବାଦ କରିଦେବେ, କାହା ମୁଣ୍ଡରେ 26ଟା ଷ୍ଟିଚ୍ ପକାଇଦେବେ, ଏଠି ବିଚରା ପୋଲିସ କ'ଣ କରିବ? ମନ୍ତ୍ରୀ ନେତାମାନଙ୍କ ପାଖରେ ହିଁ ପୋଲିସର କାର୍ଯ୍ୟକ୍ରମ ଚାଲିଥାଏ। ସେମାନଙ୍କ ବିନା ଇଙ୍ଗିତରେ ଗୋଟାଏ ଏତଲା ମଧ୍ୟ ପୋଲିସ ରଖିପାରିବନି। ଆଉ ଯେଉଁ ଦଳର ସରକାର ଥାଏ, ସେ ଯେମିତି ଚାହାନ୍ତି ସେମିତି ମଧ୍ୟ ପୋଲିସ ହାତବାରିସି ହେଇକି କାମ କରେ। ଗତ ସରକାରରେ ଏଇଭଳି କରି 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 24 ସରକାର ରହିଲେ, ତାପରେ ତାଙ୍କର ପତନ ଘଟିଲା ଯେ ସେ ଆଉ ଜୀବନରେ କେବେ ସରକାରକୁ ମଧ୍ୟ ଆସିପାରିବେ ନାହିଁ। ଏକଥା ଆମେ ମଧ୍ୟ ଖୁଲମ ଖୋଲା କହିଛୁ। ବର୍ତ୍ତମାନ ପାଇଁ ଭାରତୀୟ ଜନତା ପାର୍ଟି ଗୋଟେ ସରକାର, ବାଇଚାନ୍ସର ସରକାର, ମୋଦିଙ୍କୁ ଚେହେରା ଦେଖିକି ଭୋଟ ଦେଇଥିବା ସରକାର। ପରବର୍ତ୍ତୀ ସମୟରେ ରାଜ୍ୟରେ କ'ଣ ଚାଲିଛି, କିଭଳି ଘଟୁଛି ଆପଣମାନେ ଦେଖୁଥିବେ। ଯେଉଁ ଜିଲ୍ଲାକୁ ନେଇକି ସବୁବେଳେ କ୍ରାଇମର ଜୋନ୍ କୁହାଯାଏ ଗଞ୍ଜାମ ଜିଲ୍ଲା, ଗଞ୍ଜାମ ଜିଲ୍ଲାରେ ନେତା ମନ୍ତ୍ରୀମାନେ ତାଙ୍କର କିଏ ଚେହେରାକୁ ନୁହେଁ, କିଏ ତାଙ୍କ ଫଟୋ କିଏ ପୋଡ଼ି ଦେଉଛି ସହିପାରୁନାହାନ୍ତି, ଗୁଣ୍ଡା ଲଗେଇକି ମାରୁଛନ୍ତି। ବିଚ୍ ରାସ୍ତାରେ ନେତାଙ୍କର ପୁତୁରା, ଭଣଜା, ଭାଇ, ବନ୍ଧୁ, କୁଟୁମ୍ବ ମିଶେଇକି ଓକିଲଙ୍କୁ ମଧ୍ୟ ନିର୍ଧୁମ ମାଡ଼ ମାରୁଛନ୍ତି। ଆଉ ଯେତେବେଳେ ଗୋରୁ ମାଫିଆଙ୍କ କଥା ଆସୁଛି, ଗୋରୁ ଚୋରା ବେପାର କଥା ଆସୁଛି, ସେଠି ମଧ୍ୟ ନେତାମାନଙ୍କର ହାତ ରହିକି ଏସ୍କର୍ଟ ଦେଇକି ଗୋରୁ ଗାଡ଼ି ମଧ୍ୟ ପାର କରେଇକି ବେଙ୍ଗଲ ପର୍ଯ୍ୟନ୍ତ ଦିଆଯାଉଛି। ବର୍ତ୍ତମାନ ପାଇଁ ରାଜ୍ୟରେ ଏଇଭଳି ସରକାରରେ ଏଇଭଳି କିଛି ନେତା ଅଛନ୍ତି, ଯେଉଁଥିପାଇଁ କି ଭାରତୀୟ ଜନତା ପାର୍ଟି ସରକାର ବଦନାମ ହେଉଛି। ଗୋଟିଏ ପଟରେ ଏହି ସରକାରର ଅନେକ ଅଂଶୀଦାର ବିଧାୟକମାନେ, ମନ୍ତ୍ରୀମାନେ ଭଲ କାମ କରିକି ମଧ୍ୟ ତାଙ୍କ ଏରିଆରେ ଚର୍ଚ୍ଚାରେ ଅଛନ୍ତି। ଆଉ ଅନେକ ଅଛନ୍ତି ଯେଉଁମାନେ ଗୁଣ୍ଡାଗର୍ଦ୍ଦି କରିକି, ରକ୍ତରଞ୍ଜିତ କରିକି, କ୍ରାଇମ୍ ଜୋନ୍ ସଜେଇକି, ଯେଉଁ ଗଞ୍ଜାମ ଜିଲ୍ଲା କ୍ରାଇମ୍ ଜୋନ୍ ପାଇଁ ଓଡ଼ିଶାରେ ପରିଚିତ, ଖାଲି ଓଡ଼ିଶା ନୁହେଁ, ଦେଶରେ ବିଭିନ୍ନ ସହରରେ ମଧ୍ୟ ଗଞ୍ଜାମ ଲୋକଙ୍କୁ ନେଇକି ଅନେକ ଲୋକଙ୍କର ମନରେ ଯେତିକି ପ୍ରଶଂସା ଆସେ, ଦାଦନକୁ ନେଇକି ଯେତିକି ଚର୍ଚ୍ଚା ଆସେ, ଦୁଃଖ ଆସେ, ତାଠୁ ଅଧିକ ଭୟ ଆସେ କ୍ରାଇମ୍କୁ ନେଇକି। ଏଠି ପ୍ରତ୍ୟେକ ସମୟରେ ଗୁଳି ଗୋଳା ଫୁଟେ, ମାଉଜର ପ୍ରତ୍ୟେକଙ୍କ ଘରେ ମଧ୍ୟ ରଖାହେଇଛି। ଏସବୁକୁ କିଏ କରୁଛି? ଯେଉଁମାନେ ସରକାରକୁ ଆସିଲେ ସେମାନେ ଅନେକ ନିରୀହ ଯୁବକମାନଙ୍କୁ ଲୋଭ ଦେଖେଇକି, ନିଶା ଖୋଇକି, ଟଙ୍କାର ଅଫର୍ ଦେଇକି ତାଙ୍କୁ ଏଇଭଳି ଜଘନ୍ୟ କାମ ରଖୁଛନ୍ତି। ଦେଖନ୍ତୁ କ'ଣ ଥିଲା ଗତକାଲିର ଚିତ୍ର, ରମେଶ ଜେନାଙ୍କର କୋହଳ ଭାବରେ ଥିଲା ବୟାନ।
ଚାରି ପାଞ୍ଚଟା କଥା ପଚାରୁଛି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଆଗରୁ ବିଶ୍ୱବିଦ୍ୟାଳୟର ବଡ଼ ଇତିହାସ ଅଛି। ଟିକେ କ'ଣ ହେଲେ ହଜାର ହଜାର ଛାତ୍ରଛାତ୍ରୀ ଆନ୍ଦୋଳନ କରିବାକୁ ବାହାରୁଥିଲେ। କାହା ପାଇଁ? ସମାଜ ପାଇଁ, ତାଙ୍କ ଭବିଷ୍ୟତ ପାଇଁ ବାହାରୁଥିଲେ। ତ ଏ ସରକାର ଆସିଲା ପରେ ଆପଣ ଦେଖନ୍ତୁ ଯେ ୟୁନିଭର୍ସିଟି ଛାତ୍ରମାନେ ତାଙ୍କ ତାଙ୍କ କ୍ୟାମ୍ପସ ଭିତରେ ପ୍ରୋଗ୍ରାମ କରୁଥିଲେ, ଅଣଛାତ୍ର ସେ ଭିତରକୁ ଯିବାର କିଛି ଆବଶ୍ୟକ ନାହିଁ। ତ ମାନେ ଆବଶ୍ୟକ ଏମାନେ ଅବଜେକ୍ସନ କରିବାଟା କିଛି ଭୁଲ ନାହିଁ, ଭୁଲ ନାହିଁ। ଯେ ସ୍ଥାନୀୟର ବିଧାୟକ ଅଛନ୍ତି, ପରିବହନ ମନ୍ତ୍ରୀ, ଖଣି ମନ୍ତ୍ରୀ, ଯେ ଏ ନିର୍ବାଚନ ମଣ୍ଡଳୀରେ ଯେତେ ସବୁ ଦୁର୍ନୀତି ହଉଛି, ଯେତେ ସବୁ ଅତ୍ୟାଚାର ହଉଛି, ଗଣଦୁଷ୍କର୍ମ ହଉଛି, ଗ୍ୟାଙ୍ଗ ରେପ୍ ହଉଛି, ଦେଶର ବଦନାମ ହଉଛି, ଆମେ ଦେଶର ବଦନାମ ହଉଛି। ତ ମାନେ ପ୍ରୋଟେଷ୍ଟ କରିବାଟା କିଛି ଖରାପ ନାହିଁ। ପିଲାମାନେ ପାଠ ପଢୁଛେ, କେତେବେଳେ ସମୟ ମିଳିଲା କି ବିଚ୍ ଆଡେ ଆସିଲେ କାହାକୁ କିଏ ବ୍ୟବହାର ଖରାପ କଲେ, ଯଦି କିଛି ହୁଏ ତ ତାକୁ ଧରିକି ଆମେ ସତର୍କତା ରହିବା କଥା, ସମାଜ ପାଇଁ, ଲୋକଙ୍କ ପାଇଁ, ଛାତ୍ରଛାତ୍ରୀ ସୁରକ୍ଷା ଦେବା କଥା, ଦେଶର ଭବିଷ୍ୟତ। ଆଉ ସେମାନେ ଜର୍ଣ୍ଣାଲିଜିମ କରୁଛନ୍ତି। ତ ଏ ପରିସ୍ଥିତିରେ ଅଣ ଛାତ୍ରମାନେ ଯାଇକି ଆଟାକ୍ କରିବା ନିର୍ଦ୍ଦେଶରେ, ସେ ଯୋଉ ମୋ ନାଁରେ ଗୋଟେ ରେପ୍ କେସ୍ ହେଇଥିଲା ବିଗତ ସରକାରରେ, ଉଦ୍ଦେଶ୍ୟମୂଳକ ଭାବରେ ମୋ ନାଁରେ ରେପ୍ କେସ୍ କରିଥିଲେ। ସେ କେସ୍ରେ ମୁଁ ଖଲାସ ହେଇଗଲି। ସେ ଝିଅ ବି ଖଲାସ ହେଲା ପରେ ଗୋଟେ ବାଇଟ୍ ଦେଇଥିଲା, ବିଗତ ସରକାରର ମନ୍ତ୍ରୀ ମତେ ଏସବୁ କାରନାମା କରିକି ତାଙ୍କ ନାଁରେ ମିଥ୍ୟା କେସ୍ ଦେଇଥିଲି। ଆମର ଖଲିକୋଟ କଲେଜ ପାଖରେ ବ୍ରହ୍ମପୁରରେ ଆମର କୁଶ ପୁତଳିକା ଦାହ କଲେ, ସତକି ତା ମା ଭଉଣୀ ମୁଁ ରେପ୍ କରିଦେଲା ଭଳି।
ଦର୍ଶକ ବନ୍ଧୁ, ଏ ଦେଖୁଥିଲେ ଆପଣମାନେ ଗଞ୍ଜାମ ହେଉ କି ଭୁବନେଶ୍ୱର କଥା ହେଉ, ଯଦି ଆପଣଙ୍କୁ ଏଭଳି କ୍ରାଇମ୍କୁ ଯେଉଁମାନେ ଉସ୍କଉଛନ୍ତି ସେମାନେ ନାଁ ମଧ୍ୟ କମେଣ୍ଟ କରନ୍ତୁ। ରହିଲି, ନମସ୍କାର।